ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel, My Simple Lifestyle. ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ପଣସ ତରକାରୀ ବନେଇଛି। ଆପଣ ଏଇ ଶୀତ ଦିନେ ଏଇ ପଣସ ତରକାରୀ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆପଣମାନେ ଏହାକୁ ବନେଇ ପାରିବେ। ମୁଁ ଯେମିତି ବନେଇଛି ସେମିତି ବନେଇ ପାରିବେ, ନହେଲେ ଆପଣମାନେ ଆପଣଙ୍କ ତରିକାରେ ବନେଇ ପାରିବେ। ତ ଏଇ ପଣସ ତରକାରୀକୁ ଭାତ, ରୁଟି ଯାହା ସାଥିରେ ଖାଇଲେ ବି, ପୁରୀ ଯାହା ସାଥିରେ ଖାଇଲେ ବି ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଦେଖିବା ଏହା କେମିତି ତିଆରି କରାଯାଏ। ଯଦି ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ like, share and subscribe. Friends, ପଣସ ଆଳୁ ତରକାରୀ ବନାଇବା ପାଇଁ ମୁଁ ପ୍ରଥମେ କିଛି ଇଞ୍ଚୁଡ଼ ବା ପଣସକୁ ନେଇଛି, ଆଉ କିଛି ଆଳୁ, ସେଥିରେ କିଛି କଟା ପିଆଜ, ଅଦା, ରସୁଣ, ଜିରା, ଆଉ ଏଟା ଗୋଟେ ତେଜପତ୍ର, କିଛି ଖଡ଼ା ଗରମ ମସଲା, ଆଉ ଏଠି ହଳଦୀ, ଲଙ୍କା, ଗରମ ମସଲା ଆଉ ଟମାଟୋ ଏବଂ ଲାଷ୍ଟରେ ଧନିଆ ପତ୍ର। ଚାଲନ୍ତୁ, ପ୍ରଥମେ ଆମେ କଢ଼େଇରେ କିଛି ତେଲ ଦେଇକି ତାକୁ ଟିକେ ଗରମ କରିନେବା। ତ ଏବେ ଆମେ ତେଲ ଗରମ ହେଇଗଲାଣି, ଏଥିରେ କିଛି ପଣସ ଦେଇଦେବା। ତାକୁ ତେଲ ସେଥିରେ ଭଲସେ ମିଳାଇ ନେବା। ତାପରେ ସେଥିରେ କିଛି ଲୁଣ, ତାପରେ ଟିକେ ହଳଦୀ ଦେଇଦେବା। ତାକୁ ଭଲସେ ମିଳାଇ ନେଇ ଗ୍ୟାସକୁ ଲୋ ଫ୍ଲେମ୍ କରିଦେଇକିନା ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ପଣସ ଏମିତି ସିଝୁ ସିଝୁ ଆମେ ତାପରେ ଏଥିରେ ମସଲା, ପଣସ ମସଲା ପାଇଁ ଗ୍ରାଇଣ୍ଡ କରିନେବା। ଅଦା, ରସୁଣ, ଜିରାକୁ ପ୍ରଥମେ ଭଲସିନା ପେଷ୍ଟ ବନେଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା, ମସଲା ପେଷ୍ଟ କରିନେବା। ତ ମଝିରେ ମଝିରେ ଏମିତି ଚଲେଇ ନେଉନଥିବା, ନହେଲେ ତଳେ ଲାଗିକି ପୋଡ଼ିଯିବାର ଭୟ ଅଛି। ଚଲେଇ ନେବା ଆଉ ଥରେ। ପୁଣି ତାକୁ ଏବେ ସିଝି ନାହିଁ, ତାକୁ ଆଉ କିଛି ସମୟ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ହେଇଗଲାଣି ପଣସ, ଏଇନା ସିଝିଗଲାଣି। ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ଟିକେ ତେଲ ନେଇଯିବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମର ତେଲ ହେଇଗଲାଣି। ଏବେ କିଛି ପିଆଜ ଦେଇଦେବା। ଦେଇଦେବା, ଭୁଲି ଯାଇଥିଲେ ଦେବା ପାଇଁ। ଟିକେ ଫୁଟି ଆସିଲେ ପିଆଜ ମିଶେଇଦେବା। ଏଠି ଆମର ପିଆଜ ନାହିଁ, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା। ଅଦା, ରସୁଣ ଆଉ ଜିରାର ପେଷ୍ଟ ପକାଇଦେବା। ତାକୁ ଟିକେ ଚଲେଇ ନେବା। ତାପରେ ସେଥିରେ କିଛି ଟମାଟୋ ଦେଇଦେବା। ଟମାଟୋ ଏମିତି ମସଲା ସାଥିରେ ଗୋଳେଇ ନେବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକିନା ଦେବା, ଯେହେତୁ ଆମେ ମାନେ ଭାଜିଲା ବେଳେ ଦେଇଥିଲେ। ତାପରେ ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ସେଥିରେ ତେଜପତ୍ର ପକାଇଦେବା। ଆପଣ ଚାହିଁଲେ ତେଲରେ ମଧ୍ୟ ତେଜପତ୍ରକୁ ଦେଇପାରିବେ, ମୁଁ ତ ଏମିତି ଦିଏ। ଗୋଳେଇ ନେବା ମସଲାକୁ। ଏବେ ଟମାଟୋକୁ ଭଲସେ ମସଲା ସାଥିରେ ମିଶାଇ ନେବା। ଏମିତି ପୁରା ସିଝିଗଲାଣି ଟମାଟୋ। ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଛାଡ଼ିଦେବା। ଦେଖିବା, ଯେମିତି ମସଲାରୁ ଯେମିତି ଟିକେ ଟିକେ ତେଲ ବାହାରି ଆସିବ, ସେତେବେଳେ ଜାଣିବା ଆମର ମସଲା ପୁରା କମ୍ପ୍ଲିଟଲି ହେଇଗଲା।
ଧୀରେ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଉପରକୁ ଏମିତି ତେଲ ଯେମିତି ଭାସି ପଡ଼ିବ ପୁରା। ଏଥିରେ ଟିକେ ଚଲେଇଦେବା, ନହେଲେ ତଳେ ଲାଗିଯିବ ମସଲା। ମସଲା ପୁରା ହେଇଗଲାଣି। ଏଥିରେ ଦେଇଦେବା ଛୁଞ୍ଚୁଡ଼ ଆଳୁ, ଛୁଞ୍ଚୁଡ଼ ବା ପଣସ ଯାହା ବି କଲେ ଚଳିବ। ତାକୁ ମସଲା ହାତରେ ଏମିତି ମିଶାଇ ନେବା, ଭଲ କିନା ଗୋଳେଇ ନେବା ପୁରା, ଯେମିତି ସବୁଥିରେ ମସଲା ଗୁଡ଼ା ମିଶିଯିବ। ତ କଲର୍ ଭଲ ଦେଖାହେଉଛି, ଟେଷ୍ଟ ବି ସେମିତି ହେଇଥିବା ଦରକାର। ଦେଖାଯାଉ କ'ଣ ହେଉଛି। ଭଲସେ ମିଶାଇଦେବା। ହେଇଗଲାଣି। ସେଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିନେବା, ଆପଣଙ୍କ ଇଚ୍ଛା ଅନୁସାରେ ନେବେ, ଯେତେ ମାତ୍ରାରେ ଦରକାର ଝୋଳ। ମୁଁ ଏଠି ବେଶୀ ପାଣି ନେବିନି, କାହିଁକିନା ଟିକେ କଷା କଷା ଟାଇପ୍ର କରିବା। ଯାହାର ଝୋଳ ଅଧିକା ଦରକାର ସିଏ ଅଧିକା ପାଣି ବି ନେଇପାରିବେ ଚାହିଁଲେ। ଏବେ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏବେ ଆମର ଝୋଳ ପୁରା ଫୁଟି ଆସିଲାଣି। ଏବେ ସେଥିରେ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେବା। ଏ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏହାର କଲର୍ ଏବଂ ଟେକ୍ସଚର୍ ମଧ୍ୟ ଭଲ ଦେଖାହେଉଛି। ତ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଆପଣ ଏମିତି ଥରେ ବନେଇକିନା ଦେଖିବେ କେମିତି ଲାଗୁଛି। ଏମିତି ଥରେ ପ୍ରସ୍ତୁତ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆମର ତ ତରକାରୀ ବହୁତ ଟେଷ୍ଟି ହେଇଥିଲା, ପୁରା ମାନେ ମାଂସ ଭଳିଆ ଲାଗୁଥିଲା। ତ ମାଂସ ନ ଖାଇଲେ ମଧ୍ୟ ଏମିତି ଭଲ ଦେଖାହେଉଥିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।